ଦାଦନ ଖଟିବାକୁ ଯାଇ ଦୀର୍ଘ ଦିନ ପରେ ବି ଘରକୁ ଫେରିଲେନି। ମୃତ ନା ଜୀବିତ ତାହା ମଧ୍ୟ ଜଣାପଡ଼ିଲା ନାହିଁ। ଶେଷରେ ସାମାଜିକ ରୀତିନୀତି ଅନୁସାରେ ଶୁଦ୍ଧିକ୍ରିୟା ସାରିଦେଲେ ପରିବାର ଲୋକ। ହେଲେ ଦୀର୍ଘ ୩୦ ବର୍ଷ ପରେ ଘରକୁ ଫେରିଆସିଛନ୍ତି ଦାଦନ ଖଟିବାକୁ ଯାଇ ବନ୍ଧା ପଡ଼ିଥିବା ଅଦମ ଶବର। ବୟସ ୬୨ ଛୁଇଁଥିବା ବେଳେ ପରିବାର ଲୋକଙ୍କୁ ପାଖରେ ପାଇ ସେ ବେଶ୍ ଖୁସି। ପରିବାର ଓ ଗାଁ ଲୋକ ବି ଅଦମକୁ ଦେଖି ବହୁତ ଖୁସି।
କମେଇ ଯାଉଛୁ ବୋଲି କମେଇ ଗଲେ ଆଉ ନି ଆସିନେ ହେପା। ଏଇଟା ୩୦ ବର୍ଷରେ ଫିରଲେ ଘରକେ। ଆସବେ ବୋଲି ଆସନି ରଖିଥିନୁ, ଛାଡ଼ି ଦେଇଥିଲୁ ନ ଆସ। ଟା ଭଗବାନ କରି ଫିରେଇ ଦେଇଛେ ଯେ ଘରର ଲୋକକେ ସୁଖ ଲାଗୁଛେ।
୩୦ ବର୍ଷ ପରେ ଘରକୁ ଫେରିଲେ। ଆସିବେ ବୋଲି ଆଶା ରଖିନଥିଲୁ, ଏବେ ଭାରି ଖୁସି ଲାଗୁଛି। ଏଇ କେଇପଦ କଥା କହିବା ବେଳେ ତାଙ୍କ ଆଖିରେ ଥିବା ଖୁସି ସ୍ପଷ୍ଟ ବାରି ହୋଇପଡ଼ୁଛି। ହସ ହସ ମୁହଁରେ ଏମିତି କଥା କହୁଥିବା ମହିଳା ଜଣକ ହେଉଛନ୍ତି ଅଦମ ଶବରଙ୍କ ସ୍ତ୍ରୀ ମଇନିବାଇ ଶବର। ଗାଁକୁ ଫେରିଥିବା ଅଦମଙ୍କ ଗଳାରେ ମାଳ ପକାଇ ଗାଁ ଲୋକେ ପାଛୋଟି ଆଣିଥିବା ବେଳେ ପାଖରେ ସ୍ୱାମୀଙ୍କୁ ପାଇ ବେଶ୍ ଖୁସି ମଇନିବାଇ। ପରିବାର ଲୋକଙ୍କ ଗହଣରେ ବସି ଭାବ ବିହ୍ୱଳ ଅଦମ। ୧୯୯୫ ମସିହାରେ ଦୁଇ ସାଙ୍ଗଙ୍କ ସହ ମିଶି ଦାଦନ ଖଟିବାକୁ କୋଲକାତା ଯାଇଥିଲେ ନୂଆପଡ଼ା ସଦର ବ୍ଲକ ଭାନପୁର ଶବରପଡ଼ାର ଅଦମ। ଏକ ପଥର ଫ୍ୟାକ୍ଟ୍ରିରେ କାମ ଆରମ୍ଭ କରିଥିଲେ। ତେବେ ପଥର ଫ୍ୟାକ୍ଟ୍ରି ମାଲିକ ଖାଇବା ଛଡ଼ା କୌଣସି ପାରିଶ୍ରମିକ ଦେଉନଥିଲେ। ନିର୍ଯାତନା ସହିବାକୁ ପଡୁଥିବାରୁ ତାଙ୍କ ଅନ୍ୟ ଦୁଇ ଜଣ ସାଙ୍ଗ ଖସି ଆସିବାରେ ସଫଳ ହୋଇଥିବା ବେଳେ ଅଦମ ଆସିବାରେ ବିଫଳ ହୋଇଥିଲେ। ତେବେ ଗତ ୯ ତାରିଖ ଦିନ ଶ୍ରମିକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ବେଳେ ସେଠାରୁ ଖସି ଆସିବାରେ ସଫଳ ହୋଇଛନ୍ତି ଅଦମ। ହାତ ଖର୍ଚ୍ଚ ବାବଦକୁ ମାଲିକ ୩୦୦ ଟଙ୍କା ଦେଇଥିବା ବେଳେ ସେହି ଟଙ୍କାରେ ଟିକେଟ୍ କରି ଆସି ଗାଁରେ ପହଞ୍ଚିଛନ୍ତି।
କିଛି ବହୁତ କଷ୍ଟ, ବହୁତ କଷ୍ଟ। ଘଡ଼ିଆରେ ଉତରିନି। ଗୋଟେ ଟିଟିଲାଗଡ଼ ପିଲା ଏଇଥିଲା, ସେ ପଇସା ଦେଲା ୧୦ ଟଙ୍କା, ସେ ପାଉରୁଟି ଗୋଟେ ଖାଇନି। କଷ୍ଟରେ ରହୁଥିଲୁ। ଆଉ ଗୋଟେ ଲୋକ ତ ସବୁ ବିହାରୀ ମାନେ ଥିଲେ, ଗୋଟେ ଲୋକ ଥିଲେ।
ଆମେ ଛୁଆ ଛୁଆ ଥିଲୁ ଭାଗିଥିଲା, ଏଇଟା ୩୦ ବର୍ଷ ପରେ ଫିରିছে। ଦେଖିକି ପାଇଲୁ ବାପାକେ, ଖୁସି ଲାଗୁଛେ। ହେତ୍କି ଆଶ ତ ନି ଥେନ, ଭଗବାନ ହିସାବ ଛାଡ଼ିଥିଲେ ଯେ ଆଇଲା, ଭଗବାନ ଭେଟ କରିଦେଲେ ଆମର ବାପାକେ, ହେତ୍କି ଲାଗି ଖୁସି ଅଛୁ। ହଁ, ତାକର ଛୁଆ ଛୁଆ ଥିଲୁ, କିଛି ନି ଜାଣି, ଆମର ସମାଜ ଧରଲେ ଯେ ମୂର୍ତ୍ତି ଦେଇ ସାରିଛୁଁ।
ଏହାରି ଭିତରେ ଦୁଇ ପୁଅ ବିବାହ କରିସାରିଛନ୍ତି। ପରିବାର ଲୋକ ଅଦମକୁ ମୃତ ଭାବି ଶୁଦ୍ଧି ମଧ୍ୟ ହୋଇସାରିଛନ୍ତି। ହେଲେ ସ୍ତ୍ରୀ ମଇନିବାଇ ହାତରୁ ଚୁଡ଼ି ଭାଙ୍ଗି ନଥିଲେ। କେଉଁଠି ନା କେଉଁଠି ତାଙ୍କ ମନରେ ଆଶା ଥିଲା ସ୍ୱାମୀ ଫେରିବେ। ଏବେ ଅଦମଙ୍କ ଘରକୁ ଗାଁ ଲୋକଙ୍କ ସୁଅ ଛୁଟୁଛି। ଅନ୍ୟପଟେ ସାମାଜିକ ରୀତିନୀତି ଅନୁସାରେ ପୁଣି ଥରେ ପରିବାର ଲୋକଙ୍କୁ ଶୁଦ୍ଧି କରିବା ନେଇ ସୂଚନା ରହିଛି।
ତ ହେତ୍କି ଦିନ ହଜି ଯାଇଥିଲେ ଲୋକ୍ ଗୁଟେ, ପଚରାନୁ ଯେ ସେ ଗୁଟେ କମ୍ପାନୀରେ କେନ ରହିଯାଇଥିଲେ, ଆଉ ସେନ ସିକ୍ୟୁରିଟି ଫିକ୍ୟୁରିଟି ବହୁତ ଥିଲା, ଟାଇଟ୍ ସିକ୍ୟୁରିଟି ଥିଲା, ଖାଲି କାମ କରୁଥିଲେ ଓ କପଡ଼ା ଲତା ଦେଇକରି ଖାଇବାରଟା ଦେଇକରି ରଖୁଥିଲେ ବୋଲି ଶୁନ୍ନି। ବୋଲେ ସେଥିର୍ଲାଗି ପଚରା ଉଚରା କନି ଆଉ ଭଲ୍ ଲାଗିଲା। ଏତେ ଦିନ ପରେ ଫିରଲେ ଯେ ଆମର୍ ଗାଁ, ତାଙ୍କର୍ ପରିବାର ଖୁସି, ଛୋଟ୍ ଛୋଟ୍ ଛୁଆମାନକେ ଛାଡ଼ିକରି ଯେହେତୁ ଯାଇଥିଲେ ବେଲେ ଭଲ୍ ଲାଗଲା। ଆମର୍ ଗାଁ ସମସ୍ତେ ଖୁସି ଅଛୁଁ।
୩୦ ବର୍ଷ ପରେ ବର୍ତ୍ତମାନ ଗାଁକୁ ଫେରିଛନ୍ତି, କିନ୍ତୁ ପରିବାର ଲୋକ, ସାମାଜିକ ଲୋକ ଏହାରି ଭିତରେ ଶୁଦ୍ଧିକ୍ରିୟା ମଧ୍ୟ ସାରି ଦେଇଥିଲେ, ଯାହା ଆସନ୍ତାକାଲି ସାମାଜିକ ଅନୁସାରେ ତାଙ୍କୁ ପୁଣି ସେ ଯେଉଁ ମୃତ ବ୍ୟକ୍ତିଙ୍କୁ ଜୀବିତ କରିବେ ବୋଲି ସୂଚନା ମିଳିଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ଚଣ୍ଡୀ ପ୍ରସାଦଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।